ରୁଟ୍ ହେଉଛି ବାଙ୍କି ବାଘମାରି ନା ଖୋର୍ଦ୍ଧା ନୟାଗଡ଼ ନା ଭୁବନେଶ୍ୱର ରୁଟ୍ ରାସ୍ତା। ଆଉ ହଉ, ଏଇଠି ବର୍ତ୍ତମାନ ଆଜି ଟିଫିନଟା ହେବ ଆଜି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବାଘମାରି ରାସ୍ତାରେ ବର୍ତ୍ତମାନ ପହଞ୍ଚିଗଲୁ। ଏଇଠି ବର୍ତ୍ତମାନ ଦମଦାର ଟିଫିନଟା କରିବା। ଯାହା ବି ଅଛି ହୋଟେଲ ଭିତରେ ଯାହା ଦମଦାର ଟିଫିନଟା କରିବା। ଟିଫିନଟା କରି
ବରା, ପୁରୀ, ମଟର ଘୁଗୁନି ଏଇଠି ତ।
ଯେତେବେଳେ ଏପଟେ ଆସିଲେ ମୁଁ ଏପଟେ।
ସିନ୍ଦୁର ସିଟା କିନ୍ତୁ ଭାଇନା ବଢ଼ିଆ ଭାବରେ ମାରିବି ନା ନାଇଁ?
ସେଇଟା ସମସ୍ତେ।
ଭାଇ ବର୍ତ୍ତମାନ ଇଏ। ବରା, ପୁରୀ, ମଟର ଘୁଗୁନି ବର୍ତ୍ତମାନ ଆଜି ଖାଇବା ହବ ନାସ୍ତା। ଏଇଟା ହେଉଛି ବାଘମାରି ଛକ। ଖାଇକି ବର୍ତ୍ତମାନ ଆମର ଉଷ୍ମ ଜଳପ୍ରପାତ ଯିବୁ ବର୍ତ୍ତମାନ। ଆମ କାରଟା ଆଗରେ ଥୁଆ ହେଇଛି, ଗାଡ଼ିଟା ଆଗରେ ଥୁଆ ହେଇଛି। ଦେଖନ୍ତୁ, ଗାଡ଼ିଟା ସାମ୍ନା ଥୁଆ ହେଇଛି କାରେ। ଖାଇ ଦେଇକି ଆମେ ବର୍ତ୍ତମାନ ବିନ୍ଦାସ ଯିବୁ। ତେଲ ଜିନିଷ ପ୍ରବଳ। ପୁରୀ ସେମିତି ବଡ଼ ବଡ଼ ହେଇଛି।
ତମେ ଇଟିଲି ଖାଇଲନି ତେଲ।
ହଁ, ଆଉ ରାତିରେ ଶୋଇଲେ ଖରାପ ହେଉନି? ଆରେ କ୍ଷୀରି ନା ପିଡ଼ିବେ। ବର୍ତ୍ତମାନ ନାସ୍ତାଟା ହେଲା ଆମର ଥିଲା ନାସ୍ତା ସହିତ ଟିଫିନଟା। ବର୍ତ୍ତମାନ ମର୍ଣ୍ଣିଂ ସକାଳୁ ସକାଳୁ ଭଲ ନାସ୍ତା ଟିକେ ବର୍ତ୍ତମାନ ଗରମ ଗରମ ହେଲା। ବର୍ତ୍ତମାନ ଆମର ପୁରୀ କି ବରା ଥିଲା। ବର୍ତ୍ତମାନ କେମିତି ଥିଲା ସିଲୁ ଖାଇବା? ଭଲ ଥିଲା ତ?
ଖାଇବା ଅସମ।
ଖାଇବା କସ ଯାହା ହଉ। ବର୍ତ୍ତମାନ ଆମେ ବାହାରିଲୁ ବର୍ତ୍ତମାନ ଅଟ୍ରି, ଆମର ଯେଉଁଠି ପାଣି ବର୍ତ୍ତମାନ ଉଷ୍ମ ଜଳପ୍ରପାତ ଆପଣ ଦେଖିବା ଜାଗାକୁ ଦେଖି ଆପଣ ଦେଖିବେ, ସେଇଟା ଟୁରିଷ୍ଟ ପ୍ଲେସ୍, ମାନେ ପ୍ରବଳ ଲୋକ। 43 କିଲୋମିଟର। ଯିବାର ଅଛି। ଶୁଖୁଆ ଆସିଗଲା, ମାନେ ସାଙ୍ଗମାନେ ପୁରା ବ୍ୟସ୍ତ ଥିଲେ। ବର୍ତ୍ତମାନ ଶୁଖୁଆ ଟିକେ ନେବା ବୋଲି। ଦେଖନ୍ତୁ କେତେ ଶୁଖୁଆ, ଆପଣଙ୍କୁ ଦେଖେଇବି ଟିକେ, ଚାଲନ୍ତୁ ଟିକେ ଯିବା। ନୟାଗଡ଼ ଜିଲ୍ଲାରେ ମାନେ ଶୁଖୁଆ କହିଲେ ଫେମସ୍ ପୁରା। ଏପଟେ ଦେଖୁଥିବେ ଆପଣ, ମାନେ ଶୁଖୁଆ ଟୋଟାଲ୍ ଆପଣ ପୁରା ଦେଖେଇବି। ସାଙ୍ଗମାନେ କିଣିବେ ବୋଲି ଅଲରେଡ଼ି ଅଛନ୍ତି, ଦେଖୁନାହାନ୍ତି, ପୁରା ବ୍ୟସ୍ତତା ଭିତରେ ସବୁ ଅଲରେଡ଼ି ବୁଝାବୁଝି କରୁଛନ୍ତି। ଶୁଖୁଆ ଟିକେ ଦେଖିବା ଆସନ୍ତୁ। ପୁରା ତାମ୍ପେଡ଼ା, ମାନେ ସବୁ ପ୍ରକାର ଜିନିଷ ଅଛି। ମାନେ କେତେ ବଡ଼ ଶୁଖୁଆ ଦେଖିଲେ ଦର୍ଶକ ବନ୍ଧୁ, ମାନେ ବଡ଼ ଶୁଖୁଆ ଏଇଟା ଦେଖିଲେ, ଟଙ୍ଗା ହେଇଛି ଏମିତି, କି ସୁନ୍ଦର ଲାଗୁଛି ଦେଖିଲେ। ମାନେ ସବୁ ପ୍ରକାର ତାପଡ଼ା ବ୍ୟବସ୍ଥା ହେଇଛି ନାଇଁ? ଶୁଖୁଆ ଦେଖିଲେ କେମିତି ଲାଗୁଛି, ମାନେ ବଡ଼ ଶୁଖୁଆ ଏଇଟା, ମାନେ ଲୋକଙ୍କ ଆଟ୍ରାକ୍ସନ୍ ପାଇଁ ଟଙ୍ଗା ହେଇଛି। ଏଇଟା କୋଉ ଶୁଖୁଆ କି ଭାଇ? ନଡ଼ିଆ ଫୁଲ। ଭାଇନା ନମସ୍କାର।
ନମସ୍କାର।
ବର୍ତ୍ତମାନ ଆପଣଙ୍କର ଏଇ ଯୋଉ ଶୁଖୁଆ ଦୋକାନଟା, ଏଇଟା ଲୋକେସନ କଣ, ମାନେ କୋଉ ଜାଗାରେ ଯାଉଛି ଏଇଟା?
ଏଇଟା ଆମର ଖୋର୍ଦ୍ଧା ଜିଲ୍ଲାରେ ଯାଉଛି।
କଣ କହିଲେ? ଖୋର୍ଦ୍ଧା ଜିଲ୍ଲା ନା? ଖୋର୍ଦ୍ଧା ଜିଲ୍ଲା। ଆପଣ କଣ କଣ ଭେରାଇଟି ଶୁଖୁଆ ରଖୁଛନ୍ତି, କେତେ ରେଟ୍ କହିଲେ? ଏଇଟା କଣ?
ଏଇଟା ଗୋଟେ ପଥର ମୁଣ୍ଡି।
କେତେ ରେଟ୍ ରହୁଛି ଏଇଟା?
ଏଇଟା 160 ଟଙ୍କା କିଲୋ। ଖାର ପାଣି ଏଇଟା 100 ଟଙ୍କା କିଲୋ। ଏଇଟା ମରୁଆ ଗୋଟେ 140 ଟଙ୍କା କିଲୋ। ଏଇଟା ଗୋଟେ ଟିଙ୍କି ପାରା, ଏଇଟା ଗୋଟେ 120 ଟଙ୍କା କିଲୋ। ଏଇଟା ଗୋଟେ ଚାନ୍ଦି 140 ଟଙ୍କା କିଲୋ।
ହଁ, ଏଇଟା?
ସେଇଟା ତାର ବଡ ଚାନ୍ଦି 160 ଟଙ୍କା କିଲୋ।
ହଁ, ଏଇଟା?
ଏଇଟା ହଉଛି ଚମ୍ପା ଇଲିଶି, ଇଏ 200 ଟଙ୍କା କିଲୋ ଆସିବ। ଏଇଟା ହଉଛି ମରୁଆ, 160 ଟଙ୍କା ଆସିବ।
ହଁ, ସେଇଟା ଚାଲୁନାହାନ୍ତି।
ସେଇଟା ପାଣିଆଖିଆ, ସେଇଟା।
ଏଇଟା ପାଣିଆଖିଆ କେତେ ଆସୁଛି?
ସେ 200 ଟଙ୍କା ଆସିବ କିଲୋ।
200 ଟଙ୍କା।
ଆଉ ଏଇ ପଥର ମୁଣ୍ଡା ଏଇଟା ଗୋଟେ ଆସିବ 200 ଟଙ୍କା କିଲୋ। ଏଇଟା ଖଙ୍ଗା ଗୋଟେ ଆସିବ 600 ଟଙ୍କା କିଲୋ। ଏଇଟା ଚମ୍ପା ଇଲିଶି ଗୋଟେ ଆସିବ 250 ଟଙ୍କା କିଲୋ।
ଏଇଟା କଣ?
ସେଇଟା ଇଲିଶଟା।
ଇଲିଶି। ଆଉ ସେଇଟା ବଡ ଲମ୍ବାଟା?
ଏଇଟା ସାବେଳା।
ସାବେଳା, ସେ କିଲୋ କେତେ?
ତା କିଲୋ 250 ଟଙ୍କା।
ସାବେଳା କିଲୋ ନା? ଆଉ ଏଇଟା ଏଇ କଣ ଏଟା ବଡ ବଡ ସିଙ୍ଗିତାଳି ଭଳିଆ ହେଇଛି ଦେଖିଲେ, ଏଇଟା କୋଉ ମାଛ?
ଏଇଟା କଣ୍ଟିଆ।
କଣ୍ଟିଆ ନା? କେତେ କିଲୋ?
ତା କିଲୋ 160 ଟଙ୍କା।
ଆଉ ଏଇଟା ମତେ ଦେଖେଇଲେ, ଏଇଟା କଣ ଭାଇ?
ଏଇଟା ଚାନ୍ଦି ପା।
ଚାନ୍ଦି, ହଉ। ଆଉ ଚୁଙ୍ଗୁଡ଼ି ଟିକେ ଦେଖିଲେ ଭେରାଇଟି ଟିକେ ଆସୁନା ଟିକେ।
ୟାର କ'ଣ ରେଟ୍ ହଉଛି?
ଏଇଟା ଗୋଟେ ଚାଉଳି ପାତୁଆ, 260 ଟଙ୍କା କିଲୋ।
260।
ଏଇଟା ଗୋଟେ ମିଞ୍ଜିଆ, ଏଇଟା ଗୋଟେ 250 ଟଙ୍କା କିଲୋ। ଏଇଟା ଗୋଟେ ନାଞ୍ଜି କୋକୋଲି, 300 ଟଙ୍କା କିଲୋ।
300 ଟଙ୍କା କିଲୋ ନାଞ୍ଜି କୋକଲି।
ଆଉ ଏଇଟା ନଡ଼ିଆ ଫୁଲ, 500 ଟଙ୍କା କିଲୋ।
ନଡ଼ିଆ ଫୁଲ, ହଁ।
ନଡ଼ିଆ।
ନଡ଼ିଆ ଫୁଲ ମାନେ ପୁରା ଚିକଣ, ଦେଖନ୍ତୁ, ନଡ଼ିଆ ଫୁଲ ଭଳିଆ ହେଇଛି। ଆଉ 500 ଟଙ୍କା କିଲୋ।
ହଁ।
ଏଇଟା?
ଆଉ ସେଇଟା ହଉଛି କାଳ କୋକୋଲି, 120 ଟଙ୍କା କିଲୋ।
ହଁ, ତାଳ କୋକଲି। ଏଇଟା?
ସେଇଟା ହଉଛି କାଳ କୋକୋଲିର ଭଲଟା ଏଇଟା।
ଆଉ ଚୁଙ୍ଗୁଡ଼ିଟା ଏଇଟା ତାପଡ଼ା?
ଏଇଟା ଭଜା ଚିଙ୍ଗୁଡ଼ି, 800 ଟଙ୍କା କିଲୋ।
800 ଟଙ୍କା। ଏଇଟା?
ଏଇଟା ତାର ବଡ ସାଇଜଟା, 1200 ଟଙ୍କା କିଲୋ।
ଆଉ ଏଇଟା ଭାଇ?
ଏଇଟା 1100 ଟଙ୍କା କିଲୋ।
ଏଇଟା କୋଉ ଚୁଙ୍ଗୁଡ଼ି ଏଇଟା?
ଏଇଟା ତାମ୍ପେଡା, ସେକା ତାମ୍ପେଡା।
ତାମ୍ପଡ଼ା, ସେକା ତାମ୍ପଡ଼ା, ମାନେ ସେକା ହେଇକି ଅଛି, ମାନେ ସୁନ୍ଦର ଲାଗୁଛି ଦେଖିଲେ। ଆଉ ଏଇଟା ଭାଇ?
ଏଇଟା ଝିଲିମିଲି କୋକୋଲି ଇଏ।
ଝିଲିମିଲି କୋକଲି ନା?
500 ଟଙ୍କା କିଲୋ।
500 ଟଙ୍କା କିଲୋ। ଏଇଟା?
ଏଇଟା 450 ଟଙ୍କା କିଲୋ, ଚାଉଳି କୋକୋଲି।
ଚାଉଳି, ଏ ଦିଟା ଚାଉଳି ରହିଲା। ପୁଣି ନେକ୍ସଟ ଦେଖିବା ଭିତରେ କଣ ରହିଲା। ଆଉ ଭାଇନା, ଏ ଛୋଟ ଛୋଟ କେତେ କିଅ? ଏ ଟିକି ଟିକି ଏଗୁଡ଼ା କେତେ ରହୁଛି ଏଇଟା?
ଏଇଟା 400 ଟଙ୍କା କିଲୋ।
400 ଟଙ୍କା କିଲୋ ନା? ଆଉ ଏଇଟା ତାମ୍ପଡ଼ା?
ଏଇଟା 300 ଟଙ୍କା କିଲୋ।
300 ଟଙ୍କା କିଲୋ। ଦେଖ କି ସୁନ୍ଦର ସୁନ୍ଦର ହଉଛି ଦେଖିଲେ ଭାଇଙ୍କର ପୁରା ଯେ ଭାଇ ପୁରା ମାନେ ଚୁଙ୍ଗୁଡ଼ି ସବୁ ଭେରାଇଟି ରଖିଛନ୍ତି। ଆପଣ ଯଦି ଯାହା ଖୋଜିବେ ନା, ତାହା ମିଳିବ ଦୋକାନରେ। ଦେଖିଲେ, ପୁରା ଟୋଟାଲ ଆମର ଚୁଙ୍ଗୁଡ଼ି ମାର୍କେଟ ଆମର ବର୍ତ୍ତମାନ ନୟାଗଡ଼ ଇଏରେ ଯାଉଛି। ଦେଖିଲେ କେତେ ଖୁସି ଲାଗୁଛି। ଆପଣ ମାନେ ଟୋଟାଲ ଦୋକାନ ସବୁବେଳେ ଖୋଲା ରହୁଛି ନା? ସବୁ ଭେରାଇଟିର?
ସବୁ।
ବଡ ମାଛ କଣ ରଖିଛନ୍ତି ବଡ?
ବଡ ମାଛ ଏଇନା ଆସିନି, ବଡ ମାଛ ସବୁ ଶୀତ ଦିନ ଆସିବ।
ନଉଛି ଆଉ ଯୋଉ ଆମର ଝୁରା ଟାମ୍ପଡ଼ା ନଉଛି।
କଣ ନଉଛ ତମେ?
ସାବଡ଼ା ମାଛ ଆଉ ଝୁରା ଟାମ୍ପଡ଼ା ବହୁତ ବଢିଆ ଥିଲା ସେଇଟା।
ଯାହା ହଉ, ମାନେ ଏତେ ଦୂର ଆମେ ସାଙ୍ଗମାନେ ବୁଲି ଆସୁଛେ, ସାବଡ଼ା ଦାମ୍ପ, ଝୁରା ତାମ୍ପଡ଼ା। ଭାଇ କଣ ନେଲେ?
ଭାଇ ସେପଟେ ଅଛନ୍ତି ଗାଡି।
କାରେ ଡିକିରେ ରଖିଲେଣି ମାଛ ନେଇକି। ଦେଖିଲେ, ଡିକିରେ ବର୍ତ୍ତମାନ କଣ ନେଲେ ଟିକେ ଭାଇ? ହଉ, ରେଡି କର, ରେଡି କର, ରେଡି କର, ଆମେ ପଳେଇବା। ଦେଖିଲେ ଭାଇ, ପୁରା ଶୁଖୁଆ ହାଟ ମାନେ ଦେଖିଲେ ପୁରା ଶୁଖୁଆ, କେତେ ଗୋଟେ ବଡ ଶୁଖୁଆ ଗୋଟେ ଟଙ୍ଗା ହେଇ ଦେଖିଲେ କି ଖୁସି ଲାଗୁଛି ସେଠି। ବିରାଟ ଶୁଖୁଆ।
ଫୋନ ପେ, ଫୋନ ପେ ରେଡି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ତ ଦେଖିଥିବେ, ଆମେ ଫତେଗଡ଼ରୁ ବର୍ତ୍ତମାନ ଫେରୁଛୁ। ନୟାଗଡ଼ରୁ ବର୍ତ୍ତମାନ ଫେରିଲୁ। ଖୋର୍ଦ୍ଧା ଯିବା ବାଟରେ, ମାନେ ଖୋର୍ଦ୍ଧା ୱିଥ୍ ନୟାଗଡ଼ ମାନେ କନେକ୍ସନ୍ ମଝି ରାସ୍ତାରେ ଶୁଖୁଆ ଦୋକାନ ଥିଲା। ସେଠି ବର୍ତ୍ତମାନ ଆମ ସାଙ୍ଗମାନେ କାଲିଠୁ ଅଲରେଡ଼ି ଥିଲେ ଯେ ଶୁଖୁଆ ଟିକେ ନେବା ପାଇଁ ଘର ବି ଆଗ୍ରହ। ମୁଁ ତ ଅଲରେଡ଼ି ଆଣିଲିନି, କାହିଁକିନା ଆମର ଶୁକ୍ରବାର ଯେହେତୁ ଆମେ ଖାଇବୁନୁ। ସାଙ୍ଗମାନେ କିଛି କିଛି କିଣିଲେ, ଅଧ କିଲେ କିଏ 2 କିଲେ, ଏମିତି ସବୁ 3 କିଲେ କ'ଣ କିଣିଲେ ସବୁ। ତଥାପି ମୁଁ ଶୁଖୁଆ ତ ବର୍ତ୍ତମାନ ଦେଖେଇଲି ଆପଣଙ୍କୁ କେମିତି କ'ଣ ରେଟ୍। ଆଉ ଯେଉଁ ଶୁଖୁଆ ଆପଣଙ୍କ ଚଏସ୍, ସେ ଶୁଖୁଆ ଆପଣ କମେଣ୍ଟରେ ବକ୍ସରେ ଲେଖିଲେ ମୁଁ ଆପଣଙ୍କ ଘରେ ନେଇ ପହଞ୍ଚେଇ ଦେବି। କ'ଣ କହୁଛନ୍ତି? ହଁ, ରେଡ଼ି ତ? ଯେଉଁ ଶୁଖୁଆ ଆପଣ ଫଟୋ ଉଠିଲା, ଯଦି ଶୁଖୁଆ ଏକମତ ମାତ୍ରାରେ ରାଜି ହେବେ, ତାହେଲେ ସେ ଶୁଖୁଆ ନେଇକି ଆପଣ ଘରେ ପହଞ୍ଚେଇ ଦେବି। ଠିକ୍ ନା ନାହିଁ ସାଙ୍ଗ? ରେଡ଼ି ତ?
ନିଶ୍ଚୟ।
ନିଶ୍ଚିତ ଭାବରେ ମୋ ହାତରୁ ପଇସା ଖର୍ଚ୍ଚ କରିକି ଆପଣଙ୍କୁ ସେ ଶୁଖୁଆ ବେଶୀ ନାହିଁ, 250 250 ନହେଲେ ପହଞ୍ଚେଇ ଦେବି। ରଖୁଛି, ବାଏ।